କ୍ୟୁଆର୍ କୋଡରେ ଚଞ୍ଚକତା କରି 14 କୋଟି ଟଙ୍କା ଠକେଇ ମାମଲା, ଜଣେ ସାଇବର ଠକକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଅଭିଯୁକ୍ତ କରଣ କୁମାର ସିଂହକୁ ୟୁପି ନୋଏଡାରୁ ଗିରଫ କରିଛି ଇଓଡବ୍ଲ୍ୟୁ। ଅଭିଯୁକ୍ତକୁ ଟ୍ରାଂଜିଟ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଇଛି। ସର୍ଭେଓ ଟେକ୍ନୋଲୋଜି କମ୍ପାନୀର ଚିଫ୍ ଟେକ୍ନୋଲୋଜି ଅଫିସର ସଞ୍ଜୀବ କୁମାର ପରିଡ଼ାଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ପେୱାନ୍ ଡିଜିଟାଲ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ସହ ଡିଜିଟାଲ ସର୍ଭିସ ଦେବା ପାଇଁ ଚୁକ୍ତି ହୋଇଥିଲା। ଚୁକ୍ତି ଅନୁଯାୟୀ ସର୍ଭିଓ କମ୍ପାନୀ ୟୁପିଆଇ କୋଡ୍କୁ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର କରିଥିଲା। ପେ ୱାନ୍ର ନିର୍ଦ୍ଦେଶକ କରଣ ସିଂ ଓ ଲାଲୁ ସିଂ 14 କୋଟି 33 ଲକ୍ଷ ହେରଫେର କରିଥିବା ଜଣାପଡ଼ିଥିଲା। ଏହି ଟଙ୍କାକୁ 125ଟି ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ଡାଇଭର୍ଟ କରାଯାଇଥିବା ଜଣାପଡ଼ିଛି। ମାଲକାନଗିରି ମାଥିଲ ଅବକାରୀ ଥାନା ହାଜତରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ମୃତ ମହିଳା ଜଣକ ହେଲେ ଏମ୍ଭି 66 ଗାଁର ପ୍ରୀତି। ଗତକାଲି ମାଥିଲ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ ଗଞ୍ଜେଇ ଚୋରାଚାଲାଣ।